ଜିଲ୍ଲା ମହାଦେଇପୁଟ ଗ୍ରାମ ପଞ୍ଚାୟତର ବିଲାପୁଟ ଗ୍ରାମରେ ବାସ କରନ୍ତି 500 ଘର। ଏ ଉପାନ୍ତ ଅଞ୍ଚଳରେ ସରକାରୀ ବିଦ୍ୟାଳୟଟିଏ ଅଛି ଏବଂ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ହେଲେ ପିଲାମାନଙ୍କ ପାଇଁ କିଛି ବି ସୁବିଧା ଯୋଗାଇ ଦିଆଯାଇ ନାହିଁ। ତା ସହିତ ସ୍କୁଲରେ ମାତ୍ର ଗୋଟିଏ ଶିକ୍ଷକ ଶ୍ରୀଯୁକ୍ତ କେ ମନ୍ମଥ ରାଉତଙ୍କୁ ନିଯୁକ୍ତି ମିଳିଛି। ତାଙ୍କ ସହିତ କୌଣସି ସରକାରୀ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇ ନାହିଁ। ବନ ପାହାଡ଼ ଘେରା ଏହି ବିଦ୍ୟାଳୟକୁ ଯାତାୟାତ ପାଇଁ କୌଣସି ରାସ୍ତା ନିର୍ମାଣ ମଧ୍ୟ କରାଯାଇ ନାହିଁ। ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ନାଳ ଉପରେ ଅସ୍ଥାୟୀ ଭାବେ ଥିବା କାଠ ସହାୟତାରେ ଯିବା ଆସିବା କରୁଛନ୍ତି। ସ୍କୁଲ କୋଠରୀ ଭିତରେ ପାଣି ମଧ୍ୟ ଗଳୁଛି। ହେଲେ ଏସବୁ ପାଇଁ ଆମ ସରକାର ଦୃଷ୍ଟିପାତ କରୁନାହାନ୍ତି। ଟିକେ ଭଲ କରି ଦେଖନ୍ତୁ ତ ଆମ ସରକାରଙ୍କ ସର୍ବଶିକ୍ଷା ଅଭିଯାନର ଦୃଶ୍ୟ। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଗମନାଗମନ ଓ ସ୍କୁଲ ଗୃହକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।